ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ, କିନ୍ତୁ ତା ଭିତରେ ରାଉରକେଲାରେ ଏକ ବଡ଼ ଧରଣର ଅଘଟଣ ଘଟିଛି। କନ୍ଦରକେଲା ଜଟିଆ ବାବା ପାହାଡ଼ରୁ ପଥର ଖସିଛି। ପାହାଡ଼ରୁ ପଥର ଖସି 30ରୁ 35 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ବର୍ଷର ଛୋଟ କନ୍ୟା ରହିଛି। ପ୍ରଥମେ ସେମାନଙ୍କୁ ହାତୀବାରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ପଥର ତଳେ କିଛି ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଝାଡ଼ଖଣ୍ଡ ସୀମାନ୍ତ ହାତୀବାରି ଥାନା କନ୍ଦରକେଲା ପଞ୍ଚାୟତ ଜଟିଆବାବା ମନ୍ଦିରରେ ପୂଜା ଚାଲିଥିବା ବେଳେ ଅଘଟଣ ଘଟିଥିଲା। ତେବେ କେଉଁ କାରଣରୁ ପଥର ଖସିଲା ଏବଂ ମହାଶିବରାତ୍ରି ପାଇଁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଥିଲା କି ନାହିଁ ତାହା ତଦନ୍ତ ସାପେକ୍ଷ।
जटिया पहाड़ पूजा करने गए थे तो हम लोग मंदिर घुसने वाले थे, पहाड़ के नीचे थे, ऊपर से पत्थर गिर गया। हम लोग को जानकारी नहीं था कि हम लोग हट नहीं सके। बच्ची और मेरे को लग गया तो मैं पूरा बेहोश हो गई।
सीरियस हो गया तो पत्थर लग गया। हम देखे कि बच्चा पूरा सीरियस हो गया, ऊपर से गया पहाड़ के ऊपर। हम लोग नीचे पूजा करने जाते थे ना, ऊपर से गिर गया।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଯାହା ସୂଚନା ରହୁଛି ଏବେ ବି ପଥର ତଳେ ଆଉ କିଛି ଦବି ରହିଥିବା ଆଶଙ୍କା କରାଯାଉଛି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଯୋଉଭଳିଆ ଭାବରେ ଅଘଟଣ ଘଟିଲା ଏବଂ 35 ଜଣ ଆହତ ହେଲେ, 35 ଜଣଙ୍କ ମଧ୍ୟରୁ 6 ଜଣ ଗୁରୁତର ଅବସ୍ଥାରେ ଥିଲେ, ଯେଉଁଥିରେ ସାମିଲ ଥିଲା ଯେ 2 ବର୍ଷର ଶିଶୁ କନ୍ୟା। ତ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆମେ ଚିକିତ୍ସା ଡାକ୍ତର ଟିମ୍ ସହିତ ଆମେ କଥା ହଉଥିଲୁ ଯେ ଭୟ କରିବାର କିଛି ନାହିଁ, ଯୋଉ 6 ଜଣ ଗୁରୁତର ଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି। କିନ୍ତୁ ଯେତେବେଳେ ଆସିଲେ 6 ଜଣ ଗୁରୁତର ଅବସ୍ଥାରେ ଆରଜିଏଚ୍ କୁ ଆସିଲେ, ସେତେବେଳେ ଡାକ୍ତର ତାଙ୍କୁ ଠିକ ସମୟରେ ଚିକିତ୍ସା କରିନଥିଲେ, ଯାହାଫଳରେ ସେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଡାକ୍ତରଖାନାରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ମଧ୍ୟ ଥିଲେ, କିନ୍ତୁ 3 ଜଣ ଡାକ୍ତର ଚିକିତ୍ସା କରିନଥିଲେ, ଯାହାଫଳରେ ଲୋକଙ୍କ ଅସନ୍ତୋଷ ଜାହିର ହେଇଥିଲା, ଲୋକମାନେ ଉତ୍ତେଜନା ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଆସି ପହଞ୍ଚିଥିଲେ ରାଉରକେଲା ବିଧାୟକ ଶାରଦା ନାୟକ ଏବଂ ଡାକ୍ତରମାନଙ୍କୁ ତାଗିଦ କରିଥିଲେ, ଯେହେତୁ ଗୁରୁତର ଅବସ୍ଥାରେ ଆସିଛନ୍ତି, ଏକ ଦୁର୍ଘଟଣା ଘଟଣା ଘଟିଗଲା, ପଥର ଖସିଗଲା, ପଥର ଆହତରେ ଆସି ଚିକିତ୍ସା ପାଇଁ ଆସିଛନ୍ତି ଡାକ୍ତରଖାନାକୁ, ତାଗିଦ କରିଥିଲେ ବିଧାୟକ ରାଉରକେଲା ବିଧାୟକ ଶାରଦା ନାୟକ। ପରବର୍ତ୍ତୀ ସମୟରେ ସୁଚାରୁ ରୂପେ ଚିକିତ୍ସା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଯାଇଛି 35 ଜଣ ଆହତ ଥିଲେ, 35 ଜଣଙ୍କ ମଧ୍ୟରୁ 6 ଜଣଙ୍କ ଗୁରୁତର ଅବସ୍ଥାରେ ଆସି ଚିକିତ୍ସା ଥିଲେ।
ଓକେ,
କିନ୍ତୁ ଚିକିତ୍ସା ଡାକ୍ତର କହୁଛନ୍ତି ଯେ ଆଉ ଭୟ କରିବାର କୌଣସି ଆଶଙ୍କା ନାହିଁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ମଧୁ,
ତେବେ ଅଶୋକ, ବର୍ତ୍ତମାନ ଯାହା ସୂଚନା ଆପଣ ଦେଉଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ଠିକ୍ ରହିଛି, ସ୍ଥିର ରହିଛି, କିନ୍ତୁ ଏପଟେ କେଉଁ କାରଣରୁ ପଥର ଖସିଲା, ଏତେ ବଡ଼ ଅଘଟଣ କିଭଳି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି? କାରଣ ଶିବରାତ୍ରି ପାଳନ ପାଇଁ ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତଦାରଖ କରାଯାଇନଥିଲା, ଭକ୍ତମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଠିକ୍ ଭାବରେ ଦେଖାଯାଇନଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠିଛି ଯେ କୋଉ ସ୍ଥିତି ପରିସ୍ଥିତିରେ ପଥର ଖସିଲା। ଯଦି ଆଗରୁ ବିପଦ ସଂକୁଳ ଅବସ୍ଥାରେ ଥିଲା ତାହେଲେ କାହିଁକି ତାଗିଦ କରାଯାଇନଥିଲା, ଶ୍ରଦ୍ଧାଳୁମାନଙ୍କୁ କୁହାଯାଇନଥିଲା? ତ ସ୍ଥାନୀୟ ପ୍ରଶାସନ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ସେ ଗୋଟିଏ କଥା ସ୍ଥାନୀୟ ପ୍ରଶାସନ ଯିଏ ବୀରମିତ୍ରପୁର ଯାଇଛନ୍ତି ଘଟଣାସ୍ଥଳ ତଦନ୍ତ କରିବାକୁ, ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେ ଗୋଟିଏ କଥା କହିଛନ୍ତି ଯେ ଆମେ ଘଟଣାସ୍ଥଳକୁ ଆସିଛୁ, ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ ଯେ କୋଉ ସ୍ଥିତି ପରିସ୍ଥିତିରେ ପଥର ଖସିଲା, ଯାହାଫଳରେ ଏଡେ ବଡ ଅଘଟଣ ଘଟିଲା। ଏବଂ ମୃତ ଏବଂ ଯୋଉ ଗୁରୁତର ଅଛନ୍ତି 6 ଜଣ ଏବଂ ଆହତ ହୋଇଛନ୍ତି 35 ଜଣ, ସେମାନଙ୍କ ଚିକିତ୍ସା ଚାଲିଛି ଏବଂ ଡାକ୍ତର ଚିକିତ୍ସା କରୁଥିବା ଡାକ୍ତର ଟିମ୍ ସ୍ପଷ୍ଟ ଭାବରେ କହିସାରିଛନ୍ତି ଆଉ ଭୟ କରିବାର କୌଣସି ଆଶଙ୍କା ନାହିଁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ମଧୁ,
ତେବେ ଅଶୋକ, ବର୍ତ୍ତମାନ ମଧ୍ୟ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ଚାଲିଛି ନା ଏହି ଅଘଟଣ କାରଣରୁ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଛି?
ଦେଖନ୍ତୁ, ଯେତେବେଳେ ଅଘଟଣ ଘଟିଲା 35 ଜଣ ଆହତ ହେଲେ, 6 ଜଣ ଗୁରୁତର ହେଲେ, ତୁରନ୍ତ ପୂଜାର୍ଚ୍ଚନା ବନ୍ଦ କରାଯାଇଛି ଏବଂ ସେଥିରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ପୂଜାର୍ଚ୍ଚନା ବନ୍ଦ କରାଯାଇଛି। ପୂଜାର୍ଚ୍ଚନା ବନ୍ଦ କରି ଯୋଉମାନେ ଅନ୍ୟ ଭକ୍ତମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମନ୍ଦିରକୁ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ ଯେ କୋଉ ସ୍ଥିତି ପରିସ୍ଥିତିରେ ପଥର ଖସିଲା ଆଉ ଏବେ ଏତେ ବଡ ଅଘଟଣ ଘଟିଲା। ମଧୁ,
ଓକେ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଛୋଟ ଶିଶୁ ଥିଲା 2 ବର୍ଷର, ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଅଶୋକ?
ନିଶ୍ଚିତ ଭାବରେ ଚିକିତ୍ସା ଡାକ୍ତର ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଆଉ ଭୟ କରିବାର କୌଣସି କାରଣ ନାହିଁ। ଯେହେତୁ ଆମେ ଯୋଉ 2 ବର୍ଷର ଶିଶୁ କନ୍ୟା କଥା ଆମେ ବାରମ୍ବାର କହିଥିଲୁ ଯେ ତାର ସ୍ଥିତି କେମିତି ଅଛି, ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତ ଚିକିତ୍ସା କରୁଥିବା ଡାକ୍ତର ଗୋଟିଏ କଥା କହିଛନ୍ତି, ଯୋଉ 2 ବର୍ଷର ଶିଶୁ କନ୍ୟା କଥା କୁହାଯାଉଛି ଗୁରୁତର ଅବସ୍ଥାରେ ଆସିଥିଲା, ତାକୁ ଚିକିତ୍ସା କରାଯାଇଛି, ଠିକ ସମୟରେ ଔଷଧ ଦିଆଯାଇଛି ଏବଂ କୌଣସି ଭୟର ଆଶଙ୍କା ନାହିଁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।